ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ମୂର୍ତ୍ତି ରହିଛି ଯାହାକୁ ଦେଖିଲେ ଅଶୁଭ ଫଳ ମିଳିଥାଏ। ଏହିସବୁ ମୂର୍ତ୍ତି ବିଷୟରେ ଜାଣିବା ନିହାତି ଦରକାର, ତେଣୁ ଏହିସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ତେବେ ଆସନ୍ତୁ ଜାଣିବା ଘରେ କେଉଁ ଭଗବାନଙ୍କର କେଉଁ ଭଳି ମୂର୍ତ୍ତି ରଖିବେ ନାହିଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଘରେ ଭଗବାନଙ୍କର ଯୁଦ୍ଧ କରୁଥିବା ଏବଂ ବିନାଶ କରୁଥିବା ଭଳି ମୂର୍ତ୍ତି ରଖିବା ଅନୁଚିତ। ଏଭଳି ମୂର୍ତ୍ତି ଦର୍ଶନ କରିବା ଦ୍ୱାରା ଦୁଃଖ ମିଳିଥାଏ, ତେଣୁ ସେହିଭଳି ମୂର୍ତ୍ତି ଘରେ ରଖିବା ଅନୁଚିତ। ଏହା ସହିତ କୌଣସି ପ୍ରକାରର ଦଣ୍ଡିତ ମୂର୍ତ୍ତି ରଖନ୍ତୁ ନାହିଁ। ଭଗବାନଙ୍କର ଏଭଳି ମୂର୍ତ୍ତି ରଖନ୍ତୁ ଯେଉଁଥିରେ ସେ ହସ ହସ ମୁହଁ ସହିତ ଆଶୀର୍ବାଦ ଦେଉଥିବା ଭଳି ରହିଥିବେ। କ୍ରୋଧିତ ଏବଂ ଉଦାସ ଭଳି ଚେହେରାରେ ଥିବା ପ୍ରତିମା ଦେଖିଲେ ନକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ଘର ମନ୍ଦିରରେ ଭଗବାନଙ୍କର ମୂର୍ତ୍ତିଙ୍କ ଉଚ୍ଚତା ଆଙ୍ଗୁଠିରୁ ଉଚ୍ଚତା ଠାରୁ ଅଧିକ ରଖିବା ଉଚିତ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।